ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଭେଜ୍ ଫିସ୍ କରି ବନେଇବା, ଯେଉଁଟାକି ମୁଁ ବନ୍ଧାକୋବିରେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ମୁଁ ଗୋଟେ ବନ୍ଧାକୋବି ନେଇଛି, ତା'ର ପତ୍ର ମୋର ଦରକାର। ପ୍ରଥମେ ତା'ର ଉପର ପାର୍ଟଟାକୁ କାଟିଦେବେ। ସାଇଡ଼୍ରେ ଥିବା ଯେଉଁ ଟାଣୁଆ ଇଏଟାକୁ, ସେଇଟାକୁ ଟିକେ ଛୁରୀରେ ଏମିତି ସାଇଡ଼୍ ସାଇଡ଼୍ରୁ କାଟିଦେଲେ ଆମର ପତ୍ରଟା ଇଜିଲି ଆମେ ବାହାର କରିପାରିବା। ମୁଁ 4ଟା ପତ୍ର ନେଇଛି, ଦୁଇଟାରେ ଗୋଟେ ରୋଲ୍ ତାକୁ ଭଳିଆ କରିକି ବନେଇବି। ଦେଖନ୍ତୁ, ପତ୍ରର ଏଇ ଯେଉଁ ପଟଟା, ଏଇଟା ଟିକେ ହାର୍ଡ଼, ଆମେ ତାକୁ ଫୋଲ୍ଡ କଲାବେଳକୁ ଭାଙ୍ଗିଯିବ କାଳେ, ସେଥିପାଇଁ ଟିକେ ପିଲରେ ତାକୁ ଆପଣ ଏମିତି କରିକି ଟିକେ ପତଲା କରିଦେଲେ ଆମକୁ ସୁବିଧା ହେବ। ମୁଁ ତା ଭିତରେ ଷ୍ଟଫିଂ ଦେବା ପାଇଁ ଅଧା କପ୍ ଆମର ଯେଉଁ ବିରି ଡାଲି ଆସେ ନା, ଚୋପା ଛଡ଼ା ବିରି ଡାଲି ଧଳା, ସେଇଟା ମୁଁ ଅଧ କପ୍ ତାକୁ 4 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ସେଇଥିରେ ମୁଁ ହାଫ୍ ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବେଶୀ ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଟିକେ ଦରଦରା ରହିଲେ ବି ଚଳିବ। ଦେଖନ୍ତୁ, ମୁଁ ଥରେ ଖାଲି ବୁଲେଇ ଦେଇଛି, ତାକୁ ଏମିତି ଦରଦରା ରହିଛି। ଏଥିରେ ଆମେ ଆଉ ଗୋଟେ ମସଲା ଦେବା, ଯେଉଁଟାକି ଆମର ତରକାରୀଟାକୁ ବହୁତ ଟେଷ୍ଟି ବନେଇବ। ଏଇ ଯେଉଁ ମାଛ ପିସ୍ ଭଳିଆ ହେବ ନା ବନ୍ଧାକୋବି, ତା ଟେଷ୍ଟ ବହୁତ ବଢ଼େଇ ଦେବ। ତେଣୁ 1 ଟି ସ୍ପୁନ୍ ମୁଁ ନେଇଛି ଧନିଆ, 1 ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ଆଉ ପାନମଧୁରୀ। ସେଇଥିରେ ଟିକେ ଆମେ ଦେବା ଗୋଲମରିଚ, ଗୋଟା ଗୋଲମରିଚ ଦେଇକି ତାକୁ ମୁଁ ଖଦଖଦଡ଼ିଆ କରିକି କୁଟି ନେବି। ଦେଖନ୍ତୁ, ଖଦଖଦଡ଼ିଆ କରିକି କୁଟି ନେବେ। ଏଇ ମସଲାଟାକୁ ଆମକୁ ଗୋଳେଇବା ଆମେ ସେଇ ବିରି ବଟା ଦେହରେ, ଯେଉଁଟାକୁ ଆମେ ଷ୍ଟଫିଂ ଦେବା ନା, ସେଇଥିରେ ଏଇ ବିରି ବଟା ଦେହରେ ଆମେ ଏଇ ମସଲାଟାକୁ ଗୋଳେଇ ଦେବା। ବିରି ବଟାକୁ ମୁଁ ଗୋଟେ ଗିନାରେ ବାହାର କରିଦେଇଛି ସବୁ। ସେଇଥିରେ ଆମେ ଯେଉଁ ମସଲାକୁ କୁଟିଥିଲେ, ସେଇ ମସଲା ସବୁ ସେଇଥିରେ ଗୋଳେଇ ଦେବା। ସେଥିରେ ଆମେ ପୁଣି ଦେବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା, ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଯେତିକି ଆପଣଙ୍କର ଦରକାର। ଘରେ କିଏ କିଏ କମ୍ ଲୁଣ ଖାଆନ୍ତି, କିଏ ବେଶୀ ଖାଆନ୍ତି, ସେଇ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ବିରି ଡାଲି ଦେହରେ ଲୁଣଟା ଭଲ ଭାବରେ ମିଶିଯିବ, ଗୋଟା ଗୋଟା ନ ରହିବ। ତାପରେ ଏଇ ପତ୍ର ଦେହରେ ଆମେ ଏଇ ବଟାଟାକୁ, ଏଇ ପେଷ୍ଟଟାକୁ ଚାରିଆଡ଼େ ଲଗେଇଦେବା। ଦେଖନ୍ତୁ, ନେଇକି ହାତରେ ଲଗେଇଦେବେ, ହାତରେ ଲଗେଇଦେଲେ ସୁବିଧା। ତାପରେ ଆମେ ଆଉ ଗୋଟେ ପତ୍ରକୁ ତା ଉପରେ ଥୋଇବା। ଆଉ ଗୋଟେ ପତ୍ରକୁ ଥୋଇକି ତା ଦେହରେ ବି ସେମିତି ଉପରେ ଆଉ ଟିକେ ପେଷ୍ଟ ଦେବା। ଦେଖନ୍ତୁ, ପତ୍ର ଗୋଟେ ଦେଲି, ଆଉ ଟିକେ ପେଷ୍ଟ ମଧ୍ୟ ଆମେ ଆ ଦେହରେ ଲଗେଇଦେବା। ଲଗେଇ ଦେଇକି ତାକୁ ଫୋଲ୍ଡ କରିନେବା। ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ଟିକୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏମିତି ମୁଁ 2ଟା ଫୋଲ୍ଡ କରିଥିଲି। ଏବେ ମୁଁ କଡ଼େଇରେ କିଛି ପାଣି ଗରମ କରିଦେଇଛି, ତା ଉପରେ ଗୋଟେ ଅଟା ଚଲାର ଯେଉଁ ଜାଲି ରଖିଦେଇଛି। ତା ଉପରେ ଏ 2ଟା ଯାକ ବନ୍ଧାକୋବିର ପତ୍ର ଫୋଲ୍ଡକୁ ରଖିକି ମୁଁ 15 ମିନିଟ୍ ପାଇଁ ଘୋଡ଼େଇ ଦେବି, କାରଣ ତା ଭିତରେ ବିରି ଷ୍ଟଫିଂ ଆମେ ଦେଇଛେ, ତେଣୁ ସେଟା ଯେମିତି ଭଲ ଭାବରେ ସିଝିବ। 15 ମିନିଟ୍ ପରେ ମୁଁ କାଢ଼ିଲି। ଦେଖନ୍ତୁ, ପତ୍ରର ରଙ୍ଗ କେମିତି ବଦଳି ଯାଇଛି, ତାମାନେ ଆମର ହେଇଯାଇଛି। ମୁଁ ତାକୁ ଥାଳିରେ ବାହାର କରିଦେଲି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ, ଗରମ ଗରମ କାଟିଲେ ଭଲ ହେବନି। ଥଣ୍ଡା ହେଲା ପରେ ମୁଁ ତାକୁ ଯେପରି ମାଛର ପିସ୍ କଟାଯାଏ ସେମିତି ସାଇଜ୍ର ଆପଣ ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟି ନେବେ। ଫ୍ରେଣ୍ଡସ୍, ତରକାରୀ ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଏବେ ଆମେ ତରକାରୀ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ମାଛ ତରକାରୀ ସୋରିଷ ତେଲରେ ଭଲ ଲାଗେ, ସେଥିପାଇଁ ଭେଜ୍ ଫିସ୍ କରିବି ଆମେ ସୋରିଷ ତେଲରେ ବନେଇବା। ସୋରିଷ ତେଲ ଗରମ ହେଲା ପରେ ସେ ଯେଉଁ ପିସ୍ ଗୁଡ଼ା କାଟିଥିଲି ତାକୁ ଆମେ ମାଛ ଯେମିତି ଭଜା ହୁଏ ତରକାରୀ ପୂର୍ବରୁ ସେମିତି ଟିକେ ତାକୁ ଭାଜି ନେବେ। ଏପଟ ସେପଟ କରିକି ସବୁ ପିସ୍ ଗୁଡ଼ାକୁ ଭାଜି ନେବେ ଭଲ ଭାବରେ। ତାପରେ ଆମେ ତରକାରୀ ବନେଇବା। ପ୍ୟାନ୍ରେ ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଲି, ଟିକେ ଜିରା ଫୁଟେଇଲି ଆଉ କଞ୍ଚା ଲଙ୍କା ଟିକେ ଦେଇଦେଇଛି ଗୋଟେ। ତାପରେ ପିଆଜକୁ କାଟିକି ରଖିଥିଲି, ପିଆଜ ବି 2ଟା ଆପଣ ଛୋଟ ଛୋଟ କରିକି ଦେଇପାରିବେ, ନଚେତ୍ ଗ୍ରେଟେଡ଼ କରିକି ବି ଦେଇପାରିବେ। ମୁଁ କାଟିକି ଦେଇଦେଇଛି, ତାକୁ ଆପଣ ଭଲ ଭାବରେ ଭାଜି ନେବେ। ତାପରେ ରସୁଣ ଆଉ ଅଦାର ଟିକେ ପେଷ୍ଟ, ଦରଦରା ପେଷ୍ଟ କରିଛି, ତାକୁ ମଧ୍ୟ ଦେଲି। ତାକୁ ବି ଭଲ ଭାବରେ ଭାଜି ନେବେ। ଭାଜି ନେଲା ପରେ ମୁଁ 2ଟା ଟମାଟରକୁ ପ୍ୟୁରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଛି, ଯେମିତିକି ମସଲାର ଝୋଳଟା ଆମର ଟିକେ ମୋଟା ହେବ। ତାପରେ ମୁଁ ହଳଦୀ ପାଉଡ଼ର 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଛି। ଦେଇକି ଭଲ ଭାବରେ ଆପଣ ତାକୁ ଗୋଳେଇ ନିଅନ୍ତୁ। ଅନୁସାରେ ଆମେ ଲୁଣ ଦେବା ଆଉ ଟିକେ ଆମଚୁର ପାଉଡ଼ର, କାରଣ ମାଛ ଇଏରେ ଆମେ ଆମ୍ବୁଲ ଦେଉ, ତେଣୁ ଏଥିରେ ମୁଁ ଟିକେ ଆମଚୁର ପାଉଡ଼ର ଦେଇଛି। ଟିକେ ଟିକେ ଖଟା ଆସିଲେ ବହୁତ ଟେଷ୍ଟ ଲାଗେ, ତେଣୁ ଏଥିରେ ଟିକେ ଆମଚୁର ପାଉଡ଼ର ଦେଲି। ଆଉ ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତରକାରୀ ବି ସେମିତି ହେବ। ଝୋଳ ଆମକୁ ଯେତିକି ଦରକାର ଆମେ ସେତିକି ପାଣି ସେଇଥିରେ ଦେବା। ଆପଣଙ୍କୁ ପତଳା ଝୋଳ ଦରକାର ଥିଲେ ପାଣି ଟିକେ ଅଧିକ ଦେବେ, ମୋଟା ଝୋଳ ଥିଲେ ପାଣି ଟିକେ କମ୍ ଦେବେ। ମୋର ଟିକେ ମୋଟା ଝୋଳ ଦରକାର, ତେଣୁ ପାଣି କମ୍ ଦେଇଛି। ତାପରେ ପାଣି ଫୁଟିଗଲା ପରେ ମୁଁ ଏଗୁଡ଼ିକ ଯେଉଁଗୁଡ଼ା ଭାଜିକି ରଖିଥିଲି ତାକୁ ସବୁ ଦେଇଦେଲି। ଦେଖନ୍ତୁ କିପରି ସେପରି ମାଛ ତରକାରୀ ପରି ଦେଖାଯାଉଛି। ଟିକେ ଫୁଟିଗଲା ପରେ ଗରମ ମସଲା ଟିକେ, କସୁରୀ ମେଥି ଟିକେ ଦେଲି, ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ଏବେ ଆମେ ପ୍ଲେଟିଂ କରିଦେବା। ଯେପରି ମାଛ ତରକାରୀ ପରି ଲାଗୁଛି ନା, ସତରେ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଖାଆନ୍ତୁ, ବନାନ୍ତୁ, ଆଉ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।